ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଜାନୁଆରୀ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଇଂରାଜୀ 2022 ମସିହା ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆସନ୍ତୁ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। 14 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ରହିବେ, 16 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଅଶୁଭ ଯୋଗ ମଧ୍ୟ କିଛି ଆପଣଙ୍କର ରାଶିଚକ୍ରରେ ସଂଗଠିତ ହେବାର ରହିଛି। ମାସର ପ୍ରଥମାର୍ଦ୍ଧରେ ରବି ଶୁଭରେ ରହୁଛନ୍ତି। ମଙ୍ଗଳ ପ୍ରାୟତଃ ଏ ମାସରେ କିଛିଟା ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ, କିନ୍ତୁ ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ଏ ମାସରେ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହିବେ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କିଛି କିଛି କାର୍ଯ୍ୟ ମଧ୍ୟ ଅଧାରୁ ଅଟକି ଯିବାର ସମ୍ଭାବନା ସମୟ ସମୟ ରହିଛି। ଏ ମାସରେ ରବି ଯେହେତୁ ମାସର ପ୍ରଥମାର୍ଦ୍ଧରେ ଶୁଭରେ ରହୁଛନ୍ତି, ଶାରୀରିକ ଆରୋଗ୍ୟତା ଲାଭ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସ୍ୱାସ୍ଥ୍ୟରେ କିଛି ହାନି ପରିଲକ୍ଷିତ ହେବାର ଯୋଗ ରହିଛି। ଏବେ ପ୍ରାୟତଃ ଆପଣଙ୍କ ରାଶିରେ ଶନି ସପ୍ତାହ ଭୋଗ ହେଉଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କ ସହିତ ଶନିଙ୍କର ଯୋଗ ରହିବ। ଷଷ୍ଠ ସ୍ଥାନରେ ମଙ୍ଗଳ ଏବଂ ଶୁକ୍ରଙ୍କର ଯୋଗ ରହୁଥିବାରୁ ରକ୍ତ ସମ୍ବନ୍ଧୀୟ ରୋଗ ବୃଦ୍ଧି, ଡାଇବେଟିସ୍ ରୋଗ ବୃଦ୍ଧି, ଏହା ସହିତ ସ୍ନାୟୁବିକ ଦୁର୍ବଳତା, ତଳିପେଟରେ ସମସ୍ୟା, ଗ୍ୟାସ୍ ଇତ୍ୟାଦି ବୃଦ୍ଧି ହେବାର ସମ୍ଭାବନା ଅନେକ ସମୟରେ ପ୍ରାୟତଃ ପରିଲକ୍ଷିତ କରିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ପଞ୍ଚମ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହିବ। ନୂତନ ଗର୍ଭ ଧାରଣ କରିବା ପାଇଁ ଏ ସମୟ ପ୍ରାୟତଃ ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ଏ ମାସରେ ଖାଦ୍ୟପେୟ ପ୍ରତି ଆପଣ ଟିକେ ନିୟନ୍ତ୍ରଣ ରଖିବେ, ନଚେତ ପେଟ ଜନିତ ପୀଡ଼ା ଅନେକ ସମୟରେ ବୃଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ରାହୁଙ୍କର ଅବସ୍ଥାନ ସମ୍ପୂର୍ଣ୍ଣ ରୂପେ ଶୁଭରେ ରହୁଥିବାରୁ ଏବଂ ଆପଣଙ୍କର ଆୟ ଭାବର ଗ୍ରହ ଶୁକ୍ର ପ୍ରାୟତଃ ଦୁର୍ବଳ ରହୁଥିବାରୁ ଏ ମାସରେ ଆପଣଙ୍କର ରୋଜଗାର ପ୍ରାୟତଃ ମଧ୍ୟମ ଧରଣର ରହିବ। ଅଚାନକ ଭାବେ ସମୟ ସମୟ ବୃଦ୍ଧି ପରିଲକ୍ଷିତ ହେବ, କିନ୍ତୁ ଆପଣଙ୍କର ଆଶା ସବୁ ସମୟରେ ପୂରଣ ହେବ ନାହିଁ। ଯେଉଁ ଅନୁସାରେ ପରିଶ୍ରମ ଆପଣଙ୍କର ରହିବ ମାସ ସାରା, ସେଇ ଅନୁଯାୟୀ ଆପଣଙ୍କୁ ଆୟ ମଧ୍ୟ ଏ ମାସରେ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତି ନ ହୋଇପାରେ। ଋଣଗ୍ରସ୍ତ ହୋଇପାରନ୍ତି ଏ ମାସରେ। ବଡ଼ ଧରଣର ଋଣ ଇତ୍ୟାଦି ଏ ମାସରେ ଆପଣ ନିଅନ୍ତୁ ନାହିଁ। ଯଦି ଶତ୍ରୁମାନେ କୌଣସି କାର୍ଯ୍ୟକୁ ନେଇ ପୂର୍ବରୁ ଲାଗି ରହିଛନ୍ତି, ସେଥିରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବାଦ ବିବାଦରୁ ଆପଣ ମଧ୍ୟ ମୁକ୍ତି ପାଇବାର ଯୋଗ ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ପ୍ରତ୍ୟେକ ଦିଗରେ ନିୟନ୍ତ୍ରଣ ରଖି କାର୍ଯ୍ୟ କରିବାକୁ ପଡ଼ିବ। ପାରିବାରିକ ଅଶାନ୍ତି, ପାରିବାରିକ ଚାପ ପ୍ରାୟତଃ ଏ ମାସରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଶୁକ୍ର ଅସ୍ତ ଏବଂ ବକ୍ରି ଅବସ୍ଥାରେ ରହୁଥିବାରୁ ପ୍ରାୟତଃ ମାନସିକ ଭାବେ ସୁଖ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସବୁ ସମୟରେ ମିଳିବ ନାହିଁ। ଆପଣଙ୍କ ରାଶିକୁ ପ୍ରାୟତଃ ରବି ଏବଂ ଶନିଙ୍କର ପ୍ରଭାବ ମଧ୍ୟ ମାସର ଅନେକ ଦିନ ପର୍ଯ୍ୟନ୍ତ ରହୁଥିବାରୁ ଅସ୍ଥିରତା ସ୍ୱଭାବ ପ୍ରାୟତଃ ଅନେକ ସମୟରେ ପରିଲକ୍ଷିତ ହେବ। ଏ ମାସରେ କର୍ମମୟ ଜୀବନରେ ପରିବର୍ତ୍ତନ ଦେଖାଯିବ। ଟେକ୍ନିକାଲ ସେକ୍ଟରରେ ଅଧିକ ସଫଳତା ପାଇବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ରବି ଶୁଭରେ ରହୁଥିବାରୁ ସରକାରୀ ବେସରକାରୀ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ସରକାରୀ କାର୍ଯ୍ୟରେ ପ୍ରାୟତଃ ଆପଣଙ୍କର ସଫଳତାର ହାର ଅଧିକ ରହିବ। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ କୌଣସି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରନ୍ତୁ ନାହିଁ, କିଛି ମତଭେଦ ହେବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ବ୍ୟବସାୟରେ କିଛି ଆର୍ଥିକ ଲାଭ ହେବାର ସମ୍ଭାବନା ବଢ଼ିଯିବ। କାରବାର ବୃଦ୍ଧି ହେବାର ସମ୍ଭାବନା ରହିଛି। ବୁଧ ସମ୍ପୂର୍ଣ୍ଣ ରୂପେ ସପ୍ତମ ସ୍ଥାନରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟକୁ ନେଇ କିଛି ଅଧିକ ଇନଭେଷ୍ଟମେଣ୍ଟ ରହିବାର ସମ୍ଭାବନା ରହିଛି ଏବଂ ଦୂର ସ୍ଥାନକୁ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଭଲ ଭଲ ଜଜମେଣ୍ଟ ନେଇ ପ୍ରତ୍ୟେକ କାର୍ଯ୍ୟ ବ୍ୟବସାୟ ବାଣିଜ୍ୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ଚାପ ବଶତଃ କୌଣସି କାର୍ଯ୍ୟ ବ୍ୟବସାୟ ବାଣିଜ୍ୟରେ ଏ ମାସରେ ଆପଣ କଲେ ଅସୁବିଧାରେ ଆପଣ ପଡ଼ିପାରନ୍ତି। ଋଣ ଯଦି ନେବା ପାଇଁ ଚାହୁଁଛନ୍ତି, ବଡ଼ ଧରଣର ଋଣ ଏ ମାସରେ ନିଅନ୍ତୁ ନାହିଁ, କାରଣ ଏ ମାସରେ ଆୟର ମାତ୍ରା ପ୍ରାୟତଃ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, କିଛି ଫସିଯିବାର ସମ୍ଭାବନା ରହୁଥିବାରୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଅଷ୍ଟମ ସ୍ଥାନରେ ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ରହୁଥିବାରୁ ଧାର୍ମିକ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, କୌଣସି ରିସର୍ଚ୍ଚ ସମ୍ବନ୍ଧୀୟ କାର୍ଯ୍ୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଗୁପ୍ତ ବିଦ୍ୟା ଇତ୍ୟାଦି ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରେ ପ୍ରାୟତଃ ଶୁଭ ଫଳ ବୃଦ୍ଧି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମ କରିବେ। ଯେଉଁମାନେ ମେଡ଼ିକାଲ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ ପାଠ ପଢ଼ାପଢ଼ି କରୁଛନ୍ତି, ଟେକ୍ନିକାଲର ଏଜୁକେସନ୍ ଯେଉଁମାନେ ନେଉଛନ୍ତି, ସେମାନଙ୍କ ପାଇଁ ଏ ମାସଟି ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବ। ଏ ମାସରେ ପ୍ରାୟତଃ ବିଦ୍ୟା କ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଅଧିକ ପାଠପଢ଼ାରେ ମନୋଯୋଗ ଦେବାକୁ ପଡ଼ିବ। ଯଦି ପରୀକ୍ଷା ଇତ୍ୟାଦି ରହିଛି, ଏ ମାସଟି ଆପଣଙ୍କ ପାଇଁ ସେତେ ଶୁଭଙ୍କର ହୋଇନପାରେ। ବହୁତ ପରିଶ୍ରମ କଲେ ହିଁ ଆପଣଙ୍କର ଦକ୍ଷତା ଅନୁଯାୟୀ ଆପଣ ଫଳ ଗୁଡ଼ିକ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ନା ଗୁରୁ ସୁଧି ରହୁଛି ନା ରବି ସୁଧି ଆପଣଙ୍କର ରାଶିକୁ ରହିବ। ତେଣୁ ବିବାହ ପ୍ରସ୍ତାବ ଯଦି ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ବିବାହ ପାଇଁ ସେତେ ଭଲ ଯୋଗ ପ୍ରାୟତଃ ରହୁନାହିଁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଯେହେତୁ ସପ୍ତମ ସ୍ଥାନରେ ରବିଙ୍କ ସହିତ ଶନିଙ୍କର ଯୋଗ, ବୁଧଙ୍କର ଯୋଗ ରହୁଛି, ଶୁକ୍ର ମଧ୍ୟ ଅଶୁଭରେ ରହୁଥିବାରୁ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ମୁଣ୍ଡ ଜନିତ ପୀଡ଼ାରେ ସେ ପୀଡ଼ିତ ହୋଇପାରନ୍ତି, ଅନ୍ୟମନସ୍କ ହୋଇପାରନ୍ତି। ତାଙ୍କ ଦେହ ପାର ଯତ୍ନ ନେବେ। କୌଣସି ବିବାଦୀୟ ପରିସ୍ଥିତି ଏ ମାସରେ କିଛି ଉପୁଜିବାର ସମ୍ଭାବନା ରହୁଥିବାରୁ କିଛି ମନମାଳିନ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣ କାହାକୁ ଭଲ ପାଉଛନ୍ତି ମନେ ମନେ, ଏ ମାସରେ ପ୍ରପୋଜ ଇତ୍ୟାଦି କରନ୍ତୁ ନାହିଁ, ସେତେ ଶୁଭ ଫଳ ପ୍ରାୟତଃ ଭୋଗ ହେଉନାହିଁ। ଲଭ୍ ଲାଇଫ୍ରେ ସାମାନ୍ୟ ଡିଷ୍ଟର୍ବାନ୍ସ କିଛି ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ରହିଛି। କୌଣସି ମହିଳାଙ୍କ ଦ୍ୱାରା ଆପଣ ମଧ୍ୟ ଚିଟିଂର ଶିକାର ହେବାର ସମ୍ଭାବନା ଏ ମାସରେ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ଏ ମାସରେ ପାରିବାରିକ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବାର ଯୋଗ ରହିଛି। ଖର୍ଚ୍ଚାନ୍ତ ଟିକେ ଅଧିକ ରହିବେ ଘର ପରିବାରକୁ ନେଇ ଏବଂ କୌଣସି ବୁଲାବୁଲି କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଘରର ଚାପ ଟିକେ ଅଧିକ ରହିବ। କୌଣସି ଘର କାର୍ଯ୍ୟରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ବନ୍ଧୁଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଏ ମାସରେ ଯଦି କୌଣସି ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି ଆପଣ କିଣୁଛନ୍ତି, ବହୁତ ଖର୍ଚ୍ଚ ସେଥିରେ ବଢ଼ିବାର ସମ୍ଭାବନା ରହିବ। ନୂତନ ଯାନବାହନ ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ ସେତେ ଶୁଭ ଫଳ ଭୋଗ ହେଉନାହିଁ କିମ୍ବା କୌଣସି ଜମି ଜମା କାର୍ଯ୍ୟ କ୍ଷେତ୍ରରେ ପ୍ରାୟତଃ ଅତ୍ୟନ୍ତ ଶୁଭ ଫଳ ପ୍ରାୟତଃ ଏ ମାସରେ ଭୋଗ ହେବ ନାହିଁ। ଆପଣଙ୍କ ପାଇଁ ଫେବୃଆରୀ ମାସଟି ପ୍ରାୟତଃ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରତ୍ୟେକଟି କାର୍ଯ୍ୟ ଆପଣ ଧୀରେ ସୁସ୍ଥେ କରିବା ପାଇଁ ଚେଷ୍ଟା କରନ୍ତୁ। ଚାକିରି କ୍ଷେତ୍ରରେ କୌଣସି ବଡ଼ ଧରଣର ପରିବର୍ତ୍ତନ କରନ୍ତୁ ନାହିଁ। ନୂତନ ସର୍ଭିସ କ୍ଷେତ୍ରରେ ପ୍ରାୟତଃ ଆପଣଙ୍କର ପରିଶ୍ରମ ଅନୁଯାୟୀ ସଫଳତା ପ୍ରାପ୍ତି ହେବ, କିନ୍ତୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଏ ମାସରେ ଅଧିକ ଶୁଭ ଫଳ ପାଇବାକୁ ହେଲେ ଆପଣ ପ୍ରତ୍ୟେକ ଦିନ ଶ୍ରୀ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଶ୍ରୀ ସୁକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ସହିତ ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ସୁଖ ଆପଣଙ୍କର ବଢ଼ିବ। ଏହା ସହିତ ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ। ହନୁମାନଙ୍କ ମନ୍ଦିରରେ ଟିକେ ମଙ୍ଗଳବାର ଏବଂ ଶନିବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।